ଅମରେଶଙ୍କ ଗିରଫଦାରୀ ନେଇ ପତ୍ନୀ ପୂର୍ବରୁ କହୁଥିଲେ ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ତେବେ ଅମରେଶକୁ ଯେଉଁ ଜାଗାରୁ ଗିରଫ କରାଯାଇଥିଲା, ସେଠାକାର ଆଇଆଇସି ପ୍ରେମଦା ନାୟକ ଏନେଇକି ପୁଷ୍ଟି କରିଛନ୍ତି। ଇଏ ହେଉଛି ସେଇ ଜାଗା ଯେଉଁଠୁ ଅମରେଶକୁ ଗିରଫ କରାଯାଇଥିଲା। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ହାତରେ। ଆଉ ନୀଳଗିରିର ଇଏ ହେଉଛି ସେଇ ଜାଗା ଯେଉଁଠୁ ଅମରେଶ ବା ବାଇଆ ଜେନା ଗିରଫ ହୋଇଛନ୍ତି। ପତ୍ନୀ କହୁଛନ୍ତି ଆତ୍ମସମର୍ପଣ କରିଛନ୍ତି, ଫୋନ୍ କରିକି ପୋଲିସକୁ ଡକାଇଥିଲେ ଆଉ ତାଙ୍କୁ ଗିରଫ କରାଯାଇଥିବା ନେଇକି ଗଣମାଧ୍ୟମରେ ଖବର ସାମ୍ନାକୁ ଆସୁଛି। ପ୍ରେମଦା ନାୟକଙ୍କର ପ୍ରତିକ୍ରିୟା ଆସିବ ଆପଣଙ୍କ ନିକଟକୁ।
ମୁଁ କହିଲି ମ୍ୟାଡ଼ାମ, ପ୍ରକୃତରେ ତାଙ୍କୁ ଧରା ହେଲା କୋଉଠୁ?
ସେ କଳାକାଟ ଗାଁରୁ ପରା କୁହାହେଲା।
କଳକାତା ଗାଁରୁ, ମାନେ କାହା ଘରୁ ଧରା ହେଲା ନା ବାହାରୁ?
ସେଟା କାହା ଘରରେ କେଜାଣି, ସେ ତାଙ୍କ ଘରେ ଥିଲେ ସେ।
ତାଙ୍କ ଘର ଭିତରେ ଥିଲେ। ମାନେ ମ୍ୟାଡ଼ାମ, ସେ ଜଣା ପଡୁନି ଯେ ସେ ତାଙ୍କ ଘର ସହିତ କଣ ସେମିତି ଲିଙ୍କ ଥିଲା କି କଣ ଥିଲା?
ନାଇଁ, ସେଟା ତାଙ୍କୁ ଜାଣିଥିବେ, ସେ ଯୋଉ ତାଙ୍କର ଆସିଥିଲେ ଲକ୍ଷ୍ମୀ ସାଗର ବାଲା ତାଙ୍କ।
ଆପଣଙ୍କୁ ମ୍ୟାଡ଼ାମ କେବଳ ଇନଫର୍ମ ହେଇଥିଲା ଯେ ଯାଇକି ପ୍ରେଜେଣ୍ଟ?
ଆମକୁ ପୋଲିସ ଆସିଷ୍ଟାଣ୍ଟ ହିସାବରେ ଆମେ ଯାଇଥିଲୁ।
ଆଜ୍ଞା।
ଲୋକାଲ ପୋଲିସ ହିସାବରେ।
ସେ ମ୍ୟାଡ଼ାମ ଘରେ ଥିଲେ, ତାଙ୍କୁ ସେଇଠୁ ଧରା ହେଲା।
ଲୋକାଲ ପୋଲିସ ଭାବରେ ସହଯୋଗ କରିଥିଲେ ଏବଂ ନୀଳଗିରିରୁ ଯେତେବେଳେ ଅମରେଶକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ, ଆଉ ସମ୍ପୃକ୍ତ ନୀଳଗିରି ଅଞ୍ଚଳର ଆଇଆଇସିଙ୍କ ସହିତ ଆମ ପ୍ରତିନିଧି କଥା ହେଉଥିଲେ ଏ ସମ୍ପର୍କରେ। ଏକ୍ସକ୍ଲୁସିଭ ଚିତ୍ର, ନୀଳଗିରିରୁ ଅମରେଶକୁ ପୋଲିସ ଗିରଫ କରିଛି। ତାଙ୍କ ନାଁରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। 64(2) ଧର୍ଷଣ, 89 ମହିଳା ଅନୁମତି ବିନା ଗର୍ଭପାତ, 296 ଅଶ୍ଳୀଳ କାର୍ଯ୍ୟ, 352 ଅପରାଧିକ ଧମକ। ଏଥିସହିତ ପୋସ୍କୋ ଆଇନର ଧାରା 6ରେ ମଧ୍ୟ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। 2023 ମସିହାରେ ବା ରଜରେ ପ୍ରଥମେ ଅମରେଶକୁ ଯୁବତୀ ଜଣକ ଭେଟିଥିଲେ, ପରବର୍ତ୍ତୀ ସମୟରେ ବନ୍ଧୁତା ବଢ଼ିଥିଲା, ଯୌନ ଶୋଷଣ, ଗର୍ଭବତୀ ହେବା ଏସବୁଗୁଡ଼ିକ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ ଜଣକ। ତାଙ୍କୁ ନୀଳଗିରିରୁ ଗିରଫ କରାଯାଇଛି।